ପାଟଣା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଅଞ୍ଚଳର ଜଣେ ମୁଣ୍ଡା ସମ୍ପ୍ରଦାୟର 8 ବର୍ଷର ନାବାଳିକାକୁ ସେହି ଗ୍ରାମର ତଥା ନିଜ ସମ୍ପ୍ରଦାୟର ଜଣେ 25 ବର୍ଷର ଯୁବକ ଗତକାଲି ସନ୍ଧ୍ୟା ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଳିକାଙ୍କ ବାପା ମା କୌଣସି କାମରେ ବାହାରକୁ ଯାଇଥିବା ସମୟରେ ନିଜ ଦୋକାନରେ ଥିବା 8 ବର୍ଷର ନାବାଳିକାକୁ ଏକୁଟିଆ ପାଇ ଯୁବକ ଜଣଙ୍କ ପ୍ରେମ ନିବେଦନ କରିଥିଲେ। ନାବାଳିକାଟି ଏଥିରେ ରାଜି ନ ହେବାରୁ ନାବାଳିକାଙ୍କୁ ଯୁବକ ଜଣଙ୍କ ଜବରଦସ୍ତ ଟେକି ନେଇ କାଜୁ ବଗିଚା ଭିତରେ ବାରମ୍ବାର ଦୁଷ୍କର୍ମ କରିଥିବା ସହିତ ଏହି କଥା କାହାକୁ କହିଲେ ତତେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ନାବାଳିକାଟି କାନ୍ଦି କାନ୍ଦି ଆସି ବାପା ମାଙ୍କୁ ଏ ବିଷୟରେ କହିବା ପରେ ପରିବାର ଲୋକେ ପାଟଣା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାର ତଦନ୍ତ କରିବା ସହିତ ପାଟଣା ଥାନାରେ କେସ୍ ନମ୍ବର 263/2026 ମୂଳେ U/S 652 BNS 61 POCSO ଧାରାରେ ଅଭିଯୁକ୍ତ କୁସୁନ ମୁଣ୍ଡା, ଯାହାଙ୍କର ବୟସ 25 ଥିବା ବେଳେ ସେ ଗିରଫ କରିଛନ୍ତି। ନାବାଳିକାର କେନ୍ଦୁଝର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା କରାଯିବା ସହ ଅଭିଯୁକ୍ତ ଯୁବକଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।